ଜୟ ଜଗନ୍ନାଥ। ମୋର ଏଇ ବ୍ଲଗ୍ରେ ଭିତରକନିକା ପାଇଁ ମୁଁ କରିଥିଲି और ଯାହା ବି ସୁଟ୍ କରିଥିଲି ଭିଡ଼ିଓ, ତାକୁ ଉଲ୍ଟା ଫୁଲଟା ହେଇଯାଇଛି, ଜାଣି ହେଉନି କେଉଁଟା ଅପଲୋଡ଼ କରିବି କ'ଣ ନାହିଁ। ଆଉ କରିଥିଲି ଯାହା ହଉ, ଭିତରକନିକା ତ ବଢ଼ିଆ ଲାଗିଲା। ନ୍ୟାସନାଲ୍ ପାର୍କ ଯେଉଁଟା ଭିତରକନିକା ଯେଟା ଅଛି, ଆଉ ତା ଦେହରେ ବୁଲାବୁଲି କଲେ ମସ୍ତ ଲାଗିଲା। ଆଉ ତାପରେ ତ ପାଣି ସବୁଆଡ଼େ ହେଇଯାଇଥିଲା, ଏତେ ମାନେ ଡର ଲାଗୁଥିଲା ଆମେ ପାଣିରେ ଯିବା ପାଇଁ। ଆଉ ସେଠି ଗଲେ ହରିଣ ଦେଖିଲେ, ଦେଖନ୍ତୁ ପୁରା ଆଗକୁ ଟିକେ ହରିଣ ଦେଖନ୍ତୁ। ଆଉ ଆମେ ଗଲେ, ଗଲା ପରେ ସେଠୁ ଅଛି ଗୋଟେ ଏ ଯେ ଇଲେକ୍ଟ୍ରିକ୍ ବାଇକ୍ ମାନେ ମିଳେ, ଅଟୋ ମିଳେ। ତ ଏଇଥିରେ ଆମେ ବସିକି ଗଲେ। ଆମେ କହିଲେ, ପଚାରିଲେ କେତେ ଟଙ୍କା ନା, କହିଲେ ଜଣକା ହେଉଛି 20 ଟଙ୍କା ପଡ଼ିବ, ଯାଇକି ତମକୁ ସେଠି ଛାଡ଼ିଦେବି, ଯେଉଁଠି ବୋଟ୍ ଫୋଟ୍ ଚାଲୁଛି। ତ ଆମେ ସେଠି ଗଲେ। ତ ଗଲା ପରେ ଆମେ ସେଠୁ ଯାଉ ଯାଉ ଯାଉଥିଲେ, ସମସ୍ତେ ଚାଲି ଯାଉଥିଲେ। ଆମେ କହିଲେ କାହିଁକି ଯିବା, ବର୍ଷା ଝିପିଝିପି ହେଉଥିଲା ଆଉ ସେତେ ପାଗ ବି ଭଲ ଥିଲା। ତ ଆମେ ଚାଲିଲେ ଚାଲିଲେ। ତାପରେ କି ସେ ବି କହୁଥିଲା ଏମିତି ଆମକୁ ବି ଆଣିକି ଦେବ ବୋଲି। ଆଉ କହିଲେ ତମେ ସେଠିକି ଯାଆନ୍ତୁ, ଆମେ ଛାଡ଼ିଦେଇକି ପୁଣି ତମକୁ ନେଇ ଆସିବୁ। ଆଉ ମୁଁ କହିଲି ଠିକ୍ ଅଛି। ଆମେ କହିଲେ ହଉ ଚାଲନ୍ତୁ। ଚାଲିଲା ପରେ ଆମେ ତାପରେ ସେଠି ବର୍ଷା ତ ମାନେ ଟିକେ ବାଟ ଯାଇଛନ୍ତି ନାହିଁ, ବର୍ଷା ଗାଜୁଥିଲା, ମାନେ ଝିପି ଝିପି ତ ଆରମ୍ଭ ହେଇକି ପୁରା ଇଏ ହେଲା। ଭଲ ଭଲ କ୍ୱାର୍ଟର ବି ସେଠି ଅଛି, ମାନେ ଯେଉଁମାନେ ଫରେଷ୍ଟର ମାନଙ୍କର ତାଙ୍କ ମାନେ ଗେଷ୍ଟ ଫେଷ୍ଟ ପାଇଁ ତାଙ୍କ ପାଇଁ ସବୁ ଅଛି, ଭଲ ଇଏ ଅଛି। ବର୍ଷା ଛାଡ଼ିଲା ଦେଖନ୍ତୁ। ତ ଆମେ ଗଲେ, ଯାଇକି ମାନେ ରହିବା ପାଇଁ ବି ସେଠି ଗୋଟେ ଗୋଟେ ଘର 2500, 5000 ଏଇଭଳିଆ। ଦେଖନ୍ତୁ ଘରଟା ଦେଖନ୍ତୁ, 2500, 5000, ବହୁତ ମାନେ ବଢ଼ିଆ ଡିଜାଇନ୍, ମାନେ ବାଉଣ୍ଡ୍ରି ୱାଲ୍ କରିଛନ୍ତି, ମାନେ ମସ୍ତ ମସ୍ତ ଡିଜାଇନ୍। ତା ଭିତରେ ତ ମସ୍ତ ଲାଗୁଛି, ସବୁ ଗ୍ରୀନ୍ ଗ୍ରୀନ୍। ଆଉ ତାପରେ ଗଲା ପରେ ଯେ ଏତେ ଜୋର ବର୍ଷା ଗାଜିଲା, ଆଉ ମୁଁ କହିଲି ଠିକ୍ ଅଛି, ଆମେ ପଳେଇବା। ପଳେଇଲା ପରେ ମାନେ ସେ ଅଟୋ ବାଲା କ'ଣ କଲା, ଅଧା ବାଟରୁ ଗୋଟେ ଚେଞ୍ଜ କଲା ଅଟୋ। ଚେଞ୍ଜ କଲା ପରେ ସେ କହିଲା ନା, ମୁଁ ସେ ଅଟୋ ଯାଇପାରିବନି, ପଙ୍କଚର୍ ଅଛି, ତମେ ଗୋଟେ କାମ କର, ଆଉ ଗୋଟେ ଅଟୋ ଯାଅ। ତ ଆମେ ଗଲେ, ଦେଖନ୍ତୁ ପାଣି ଦେଖନ୍ତୁ, ସାଇଡ଼ରେ ଦେଖନ୍ତୁ, ପାଣି ଦେଖନ୍ତୁ। ତ ଆମେ ଗଲା ପରେ ପାଖାପାଖି ସବୁ ମାନେ ଦେଖିବାକୁ ମିଳିଥିବ, ମାନେ ହରିଣ ଫରିଣ ତ ପୁରା ଓପନ୍ ବୁଲୁଛନ୍ତି। ଗେଟ୍ ପାଖରେ ଯେଉଁ ଟିକେଟ୍ କାଟୁଛନ୍ତି, ସେ ଗେଟ୍ ପାଖରେ ତ ବୁଲାବୁଲି କରୁଛନ୍ତି। ଏଇଟା ତ ବଢ଼ିଆ ବଢ଼ିଆ ମାନେ ଘର କରୁଛନ୍ତି, ୟୁଜ୍ ହେଉନି, ମାନେ ଯେଉଁମାନେ ପଇସା ଦେଉଛନ୍ତି ସେ ରହୁଛନ୍ତି। ଆଉ ତାପରେ ଦେଖନ୍ତୁ ପୁରା ସବୁ ସବୁ ମାନେ ବୋର୍ଡ଼ ମରା ହେଇଛି, ଯେଉଁଠି କିଛି ମାନେ ନ ବୁଝିଲା ଭଳିଆ ସବୁ ଜିନିଷ ସବୁ ଅଛି, ସବୁ ପ୍ରକାର ଅଛି, ପୋଖରୀ ଅଛି। ତାପରେ ଏମିତି ସବୁ ବୁଲିବେ। ଆର ଦେଖନ୍ତୁ, ଆମେ ଯେତେବେଳେ ଯେଉଁ ଅଟୋଟା ଧରିଥିଲେ ସେଇଟା ପଛ ଭିଡ଼ିଓ ରହିଯାଇଛି। ଆଉ ଆମେ ଯେତେବେଳେ ଅଟୋ ଧରିଥିଲେ, ସେତେବେଳେ ଆମେ ଏଇ ଅଟୋଟା ଅଟକେଇକି ଆମେ ଯାଉଥିଲେ। ତା ଭିତରେ ଏମିତିକା ସବୁ ମାନେ ଫାଙ୍କା ଅଛି, ତା ଭିତରକୁ ଗଲେ ମଜା ଅଛି। ଏଠି ନାଇଁ ଆପଣ କହିବେ ଯେ ଏଠି ମାନେ ଫାଙ୍କା ଫାଙ୍କା ଦେଖାଯାଉଛି, କିନ୍ତୁ ଭିତରେ ଗଲେ ମସ୍ତ ଅଛି। ତ ଆମେ ଷ୍ଟାର୍ଟିଂରେ ଏଇଟା ଆମେ ଯାଉଥିଲା ବେଳେ ଏଇଟା ରହିଯାଇଛି। ତ କ'ଣ କଲେ, ଆମେ ଇଏ କଲେ ଦେଖନ୍ତୁ। ତାପରେ ସବୁ ଏବେ କାମ ଚାଲିଛି, କାହିଁକିନା କେତେ ଗୁଡ଼ା ମାନେ ଇଏରେ ସବୁ କାମ ଗୋଟେ ଗୋଟେ ହେଇଛି। ସେଠି ଆମେ କହିଲେ ଗୋଟେ ଫଟୋ ସୁଟ୍ କରିବା। ଆମେ କହିଲୁ ଠିକ୍ ଅଛି, ଫଟୋ ସୁଟ୍ କର। ଫଟୋ ବି ଉଠେଇଲେ ସବୁ। ଉଠେଇଲା ପରେ ତା ଆମେ ସବୁ ଚାଲିଲେ, ପୁଣି ଚାଲିଲେ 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 ଚାଲିଲେ। ଚାଲିଲା ପରେ ତ ଆମେ ସେଠି ପାଣି ଏବେ ସବୁ କ'ଣ ହେଇଛି, ପାଣି ଯେତିକି ବା ଅଛି ମାନେ ଇଏ ଟିକେ ଏବେ ସବୁ ଦେଖନ୍ତୁ, ପାଣି ସାଇଡ଼ରେ ସବୁ ଅଛି। ଏଇଟା ଗୋଟେ ମୋ ନଜର ପଡ଼ିଗଲା, ଗୋଟେ ଫରେଷ୍ଟ କ'ଣ ରେଞ୍ଜ ଅଫ୍ କ'ଣ ଲେଖା ହେଇଛି, ରେଞ୍ଜ ଅଫିସ୍ ମାନେ। ତ ଆମେ ସେଠି ପୁଣି ଫଟୋ ଉଠେଇଲେ। ତାପରେ ସେଠି ଗଲା ପରେ କହିଲେ ଚାଲ ଚାଲନ୍ତୁ, ପଳେଇ ଚାଲନ୍ତୁ, ଯିବା ଚାଲନ୍ତୁ, ଆଗକୁ ଯିବା। ଯିବା ପରେ ସେଠି ଗଲେ ସେଇପଟ ବଢ଼ିଆ ଅଛି, ସେଠି ଫଟୋ ଟିକେ ଉଠେଇବା। ଆଉ ଆମେ କହିଲୁ ଠିକ୍ ଅଛି, ଚାଲନ୍ତୁ ଆମେ ପଳେଇବା ସେଠୁ। ସବୁଠାରୁ ଗୋଟେ ବଡ଼ ଭଲ ଜିନିଷ ଗୋଟେ ଦେଖିଲେ ତା ଭିତରେ, ଏବେ ନୂଆ ହେଇଛି ବୋଧେ, ତ ଆମେ ତ ଆସିନଥିଲେ, ଏଇଟା ପ୍ରଥମ ଥର ଆଇଥିଲି। ବାহ, ବଢ଼ିଆ ସୁନ୍ଦର ଗୋଟେ ମାନେ କାଠ ପୋଲ ତା ଉପରେ ହେଇଛି, ମାନେ ବ୍ରିଜ୍ ହେଇଛି ଜଙ୍ଗଲ ଉପରେ। ତ ଆମେ ଏଠି ତ ମାନେ ଇଏ କରିକି ମାନେ ଦେଖା ଦେଖି କରିକି ଦେଖିବେ ଆଗକୁ ମୁଁ ଭିଡ଼ିଓଟା ଅଛି। ତାପରେ ଯେ ମାନେ ଫାଷ୍ଟରୁ ମାନେ ସିଡ଼ିରେ ଚଢ଼ି ଚଢ଼ି ଯିବେ, ତ ସେଠି ମାନେ କାଠ ପୋଲ ଦେଖିବେ। ଓ କାଠ ବ୍ରିଜଟା ମସ୍ତ ହେଇଛି, ମାନେ ସେଠୁ ପାଖାପାଖି କହୁଛନ୍ତି 3 କିଲୋମିଟର 4 କିଲୋମିଟର। ସେ ମାଙ୍କଡ଼ ଆସିଗଲା। ତ ଆମେ ଗଲେ ହେଉଛି ଏଠି ଦେଖା କରିକି ମାଙ୍କଡ଼ ସାଙ୍ଗରେ ଟିକେ ଖେଳା ଖେଳି କରିକି ତାପରେ ଆମେ ଗଲେ। ଆସିବ ତା ଆଗକୁ ଦେଖିବେ ପୁରା ଆସିବ ଗୋଟେ କାଠ ପୋଲ ଆସିବ। ତ ଆମେ ତ ଏଠି ଫଟୋ ଫଟୋ ଉଠେଇଲେ, ବହୁତ ଫଟୋ ଯାହା ଫଟୋ ଫଟୋ ଉଠେଇବା ପାଇଁ ଏଇଟା ତ ଅଛି। ତ ଆମେ ଏଠି ଫଟୋ ଫଟୋ ଉଠା ଉଠି କଲେ। ତ ଉଠା ଉଠି କରି ମୋତେ ଲାଗୁଥିଲା ବଢ଼ିଆ ଲାଗୁଥାଏ। ଏଠାରେ ପୁରା ଛାଇ ପୁରା, ମାନେ ଖରା ଦିନ ବି ମସ୍ତ, ମାନେ ତଳେ ପୁରା ଗଛ ଛାଇଟା ପଡ଼େ। ତ ଆମେ ଗଲା ପରେ ସେଠି ପୋଖରୀ ଫୋଖରୀ ବି ଅଛି। ସେଠି କହୁଛନ୍ତି ଭିତରେ କୁମ୍ଭୀର ଅଛି। ତ ଆମେ କାହିଁ ଦେଖିବାକୁ ତ ପାଇଲେନି। ମୁଁ ଖୋଜୁଥିଲି କୁଆଡ଼େ କୁଆଡ଼େ ଗଲା, କହୁଛନ୍ତି କୁମ୍ଭୀର ଅଛି, ଧଳା କୁମ୍ଭୀର, ଇଏ କୁମ୍ଭୀର, ସେ କୁମ୍ଭୀର। ତ ଆମେ ଦେଖୁଥାଏ, କିନ୍ତୁ ଦେଖିଲା କେଉଁ ପଟେ କାହିଁ ଦେଖିତେ ମିଳିଲାନି। ତ ଆମେ ସେଠି ଏଇ ଦେଖାଯାଉଛି ଧଳା ବିଲ୍ଡିଂଟା, ଆମେ ସେଇଠି ହିଁ ଦେଖିବାକୁ ମିଳିଲା ଯେ ସବୁ ପ୍ରକାର କୁମ୍ଭୀର ଅଛନ୍ତି, ଛୋଟ ଛୋଟ ମାନେ ଛୁଆ କୁମ୍ଭୀର ଅଛନ୍ତି। ତ ଆମେ କହିଲେ, ଆମେ କହିଲୁ ଠିକ୍ ଅଛି, ଆମେ ଆଇଲେ ପରେ ଦେଖିବା କୁମ୍ଭୀର କେଉଁଠି କେଉଁଠି ଅଛନ୍ତି ଦେଖିବା। ଆଉ ସେପଟେ କହିଲେ ବଳା କୁମ୍ଭୀର ପ୍ଲସ୍ ଅଛି, ମାନେ ଧଳା କୁମ୍ଭୀର ଅଛନ୍ତି, ତ ସେପଟେ ଯାଅ ଦେଖିପାରିବ। ତ ଆମେ ଏଠି ଦେଖନ୍ତୁ କଣ, ଆମେ ତାପରେ ଆଇଲା ପରେ କଙ୍କଡ଼ା, ନାଲି କଙ୍କଡ଼ା, ତ ନଈ କଙ୍କଡ଼ା ଆମେ ଦେଖିଲେ। ଏଠି କହିଲେ ଆମେ ଫଟୋ ଫଟୋ ଉଠେଇବା ଟିକେ, ବହୁତ ଫଟୋ ଫଟୋ ଉଠେଇବା। ତାପରେ ତ କାଠ ପୋଲ ଆସିଗଲା। ଆଉ କାଠ ପୋଲ ପୁରା ଉପରେ ଦେଖିବେ ତଳ ଯାଏଁ ଏତେ ବଢ଼ିଆ ଲାଗୁଥାଏ। ପୁରା ଗଛ ଉପରୁ, ମାନେ ଗଛ ହାଇଟ୍ ଯେତିକି ବାଟ ସେତିକି ସେତିକି ଫୁଟର ମାନେ ପୋଲଟା। ତାପରେ ପୁରା ଏମିତି ହେଇକି ପୁରା ଚାଲିଥାଏ ପୁରା, ମାନେ କାଠ, ମାନେ ଷ୍ଟ୍ରଙ୍ଗ କାଠ, ମାନେ ନାଲି କାଠ, ମାନେ ନାଲି ଭଳି ଦେଖାଯାଉଛି। କେଉଁ କାଠ ତ ମୁଁ ଜାଣିନି, କିନ୍ତୁ ଷ୍ଟ୍ରଙ୍ଗ କାଠ। ପୁରା ପାଖାପାଖି ତମେ 20-30 ଫୁଟ ଉପରେ ମାନେ ତମେ ଚାଲିବ ଆଉ ପୁରା ଏକାଥରେ 3 କିଲୋମିଟର ପର୍ଯ୍ୟନ୍ତ। ଏମିତି ମାନେ ବେଶୀ ଭିଡ଼ ହେଲେ ଏଥର ଯାଇ ହେବ କି ନାହିଁ ଜାଣିନି, କିନ୍ତୁ ମାନେ କାଠ ଯେଉଁ ରେଟ୍ରେ ଅଛି, ମାନେ ଶୀତ ଦିନିଆ ଧର ଆମର ସିଜିନ୍ ଆସିଗଲେ ଏଥିରେ ବେଶୀ ଲୋଡ଼ ନେବନି ବୋଧେ, ଅଳ୍ପ ଅଳ୍ପ ଲୋକ ଛାଡ଼ିବେ। ଆମେ ସେଥିରେ ଲୋକଙ୍କୁ ଦେଖିଲେ ସମସ୍ତେ ଫଟୋ ଭିଡ଼ିଓ କରିବା ପାଇଁ ବି ତ ରିଲ୍ସ ସବୁ କରୁଛନ୍ତି। ତ ସେମାନେ ଗଲେ ସବୁ ଏସବୁ। ଏଠି ଆମେ କହିଲେ ଏଇଟା ବଢ଼ିଆ ଲାଗୁଛି ଜାଗାଟା, ଫଟୋଟି ଆଗରେ ଉଠେଇଦେବା। ସେ ଫଟୋ ଉଠେଇଲେ। ଆଉ ତାପରେ ଆମେ ପୁଣି ଚାଲିଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତଳେ ସବୁ କୁମ୍ଭୀର ଆସନ୍ତି କୁହନ୍ତି, ଆମେ ତ କାହିଁ ଦେଖିବା ପାଇଲେନି ତଳେ, କିନ୍ତୁ କୁମ୍ଭୀର ସବୁ ଆସନ୍ତି ତଳେ। ତ ଆମେ ସେଠୁ ଗଲା ପରେ ମାନେ ଯାଉ ଯାଉ ମାନେ ବହୁତ ବାଟ ଯାଉ, ମାନେ ଯେତେ ଟିକେ ହେବ ସେତେ ହାଇଟ୍ ଟିକେ ବଢ଼ି ବଢ଼ି ଯାଉଥିବ। ଦେଖନ୍ତୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ହାଇଟ୍ ଟିକେ ଜଷ୍ଟ ଜଷ୍ଟ ବଢ଼ି ବଢ଼ି ଯାଉଛି। ତ ଆମେ ତ କହିଲୁ ବାଟ ସରୁନି ସେ ପାଖାପାଖି ତ ଆମେ 2 କିଲୋ 3 କିଲୋମିଟର ପଳେଇ ଆସିଲେଣି, କ'ଣ ବାଟ ସରୁନି ଲାଗୁଥାଏ ଏମିତିକା, ମାନେ ଯେମିତି ପୁରା ଆମେ ଯାଉ ଚାଲିଛେ ପୁରା ଏକାଥରେ 10 କିଲୋମିଟର ଏମିତି ଲାଗୁଥାଏ। ତ ଆମେ ମାନେ ସବୁଠାରୁ ବଢ଼ିଆ ଲାଗେ, ମାନେ ଜିନିଷଟା ହେଉଛି କ'ଣ, ଉପରେ ଚାଲୁଥିବ ତଳେ ସବୁ ଭିଉ ଦେଖୁଥିବ, ମାନେ ବଢ଼ିଆ ଲାଗେ ସେ ଜିନିଷଟା। ତ ଆମେ ଚାଲିଲେ, ଚାଲିଲା ପରେ ପୁରା ଦେଖନ୍ତୁ ପୁରା ସେ ଛାଇ ଆସିଗଲା, ମାନେ ଖରା ଆସିଗଲା ପୁରା, ଗଛ ମଧ୍ୟ ସବୁ ଗଛ ଲାଗିଥାଏ, ମାନେ ପୁରା ଛାଇ, ପୁରା ତଳେ ଛାଇଟା ଲାଗୁଥାଏ। ତଳେ କେତେ ମାନେ ଇଏ ଅଛି, ଖାଲି ଅଛି। ସେ ଲୋକ, ସେ ପିଲା ଦୁଇଟା କ'ଣ ଫଟୋ ଫଟୋ ଉଠଉଥିଲେ, କହିଲେ ଭାଇ ଛାଡ଼ିଦିଅ ଛାଡ଼ିଦିଅ, ସେ କ'ଣ ଭିଡ଼ିଓ କରୁଛନ୍ତି, ଛାଡ଼ିଦିଅ, ସାଇଡ଼୍ ଦେଇଦିଅ। ମୁଁ କହିଲି ଠିକ୍ ଅଛି, ଓକେ। ଆମେ ଟିକେ ପୁରା ଷ୍ଟେପ୍ରେ ଜଙ୍କସନ୍ରେ ଗୋଟେ ଆମେ କ'ଣ କଲୁ, ଫଟୋ ଫଟୋ ଉଠେଇଲେ ଟିକେ। ତାପରେ ଆମେ ଏଠୁ ପୁଣି ଗଲେ, ପୁଣି ହାଇଟ୍ ଉଠିଲା, ବହୁତ ହାଇଟ୍ ଉଠିଲା। ପୁଣି 10 ଫୁଟ ଖଣ୍ଡେ, 5 ଫୁଟ, 7 ଫୁଟ ଉପରୁ ଉଠିଲେ ପୁଣି। ତ ଉଠିଲା ପରେ ଆମେ ଚାଲିଲେ। ଚାଲିଲା ପରେ ସେଠୁ ମାନେ ପାଖାପାଖି ଏଇଟା ପହଞ୍ଚିବା ପାଖାପାଖି ହେଇଗଲାଣି। ତ ଆମେ ତ ଗଲେ। ଗଲା ପରେ ଏଠି ଅଛି ମାନେ ଯେଉଁ ମାନେ କୁହନ୍ତି ଏଇଟା ପୁରା ଇଏ ଗଛ, ପାଣି ଗଛ ଯେଉଁଟା, ମାନେ ପାଣିରୁ ବଞ୍ଚେ ଗଛ ଗୁଡ଼ା। ତ ସେ ବି ତ ମାନେ ଏଇ ଗଛ ଲାଗିଛି, ପ୍ଲସ୍ ଗଛ ବି ଲଗାଉଛନ୍ତି। ସେଇ ଜିନିଷଟା ବଢ଼ିଆ ଲାଗେ। ତାପରେ ମାନେ ଜଣା ପଡ଼ିବନି, ମାନେ ଏଥର ଗଲେ ମାନେ ଥକା ଫକା କିଛି ଲାଗିବନି, ବଢ଼ିଆ ଲାଗିବ। ତ ମାନେ ଏଇ ଯେ ଏଇ ସିଷ୍ଟମଟା କରିଛି ବୋଧେ, ଭାବୁଛି ମୁଁ ନୂଆ କରିଛନ୍ତି ବୋଧେ, ନା ଆଗରୁ ଥିଲା କେଜାଣି ମୁଁ ଜାଣିନି, କିନ୍ତୁ ଏଇଟା ନୂଆ କରିଛନ୍ତି ବୋଧେ। କିନ୍ତୁ ଭଲ ଲାଗେ। କିନ୍ତୁ ପୁରା ବାହାରେ କେତେ ଇଏ ଲାଗୁଛି। ଶୀତ ଦିନେ ସବୁଠୁ ବଢ଼ିଆ ଲାଗିବ, ଆସିକି ପୁରା ବୁଲିଯିବେ। ଶୀତ ଦିନେ କିନ୍ତୁ ବୋବାଲ ଲାଗିବ ସେ ଜାଗାଟା। ଆଉ ଆମର ତ ଚାଲିଛି ଚାଲିଛି, ସେ ପର୍ଯ୍ୟନ୍ତ ଆମେ ଜମା ସରୁନଥାଏ। ତାପରେ ବି ପହଞ୍ଚିଗଲେ, ଦେଖନ୍ତୁ ପୁରା ଏଣ୍ଡ ହେଇଗଲା। ତାପରେ ଆମେ ଏଠୁ ବାଁ ପଟ ବସିଲେ ଆମେ ଯାଇକି ସେ ବାହାରିବା କେଉଁଠି ଆମର ପୁଣି ମୂଳ ଗେଟ୍ ପାଖକୁ ଯିବା। ଏଇଟା ଆମେ ଫଟୋ ଉଠିବା ପାଇଁ ଆଜି ଷ୍ଟାର୍ଟିଂରେ ଯେତେବେଳେ ଥିଲା, ସେଇଠି ଫଟୋ ଉଠିବା ପାଇଁ ମାନେ କିଛି ଭିଡ଼ିଓ ରହିଯାଇଥିଲା, ପରେ ପକେଇଲି ଏଇଟା। ତ ମିଳିଗଲା ଯେଉଁ ଇଏର ଷ୍ଟାର୍ଟିଂରୁ ଉଠିବା ପାଇଁ ଯେଉଁଟା ଆମେ ଷ୍ଟାର୍ଟରେ ବସିଗଲା, ସେଇ ଟାଇମ୍ରେ ତା ଫଟୋଟା ଥିଲା, ତ ଆମେ ପକେଇଦେଲି।
ଚାଲିଥିଲି ଏଇଥିପାଇଁ ଏତେ ବଢ଼ିଆ ଲାଗୁଥାଏ, ମୁଁ ନା ଟିକେ ଫଟୋ ଉଠେଇଦେବା, ତାପରେ ଯିବା। କିନ୍ତୁ କାଠ ଯେଉଁ ରେଟ୍ ଦେଇଛନ୍ତି, ବଢ଼ିଆ କାଠ ଦେଇଛନ୍ତି, ମାନେ ବହୁତ ମାନେ ଷ୍ଟ୍ରଙ୍ଗ କାଠ ଆଉ ମାନେ ଷ୍ଟ୍ରଙ୍ଗ କାମ ବି ସେଇଭଳିଆ ହେଇଛି। ପିଲର ତ ସିମେଣ୍ଟ ପିଲର କରିଛନ୍ତି, ତାରି ଉପରେ ହିଁ କାଠଟା କାମ ହେଇଛି। ଆଉ ତାପରେ ଯେ ଆମର ମାନେ କିଛି ଖରା ପଡ଼ିବା ନାହିଁ, ତାପରେ ପୁରା ଛାଇ। ଯଦି ଖରା ଦିନ, ଶୀତ ଦିନ ଆଇଲେ ପୁରା ଛାଇ ମୂଳ ପୁରା ବଢ଼ିଆ ଲାଗେ। ଆଉ ଢେର ଲୋକ ଯାଉଛନ୍ତି, ମାନେ ବି ବର୍ଷା ଦିନେ ବି ଲୋକ ବି ଯାଉଛନ୍ତି, ଆଉ ସବୁ ବୁଲାବୁଲି କରୁଛନ୍ତି। ଆଉ ବର୍ଷା ହେଉଥାଏ ବି ଲୋକ ଯାଉଛନ୍ତି, କିଛି ଅସୁବିଧା ଇଏ ନାହିଁ। ସିଷ୍ଟମ୍ ଭଲ କରିଛନ୍ତି। ଆମ ଗଲାବେଳକୁ ତ ଷ୍ଟାର୍ଟିଂରେ 40 ଟଙ୍କା ନେଲେ ଆମର। ତାପରେ ଆମେ ଟିକେଟଟା କାଟିଲୁ। ଭୁବନପୁର ଯିବା ପାଇଁ କରିଛନ୍ତି 2500, 2800 ଟଙ୍କା। 20 ଜଣଙ୍କୁ 2800 ଟଙ୍କା। 20 ଜଣ ପିଲା ଗଲେ, ନହେଲେ ସେଇ ନଗଲେ ସେ 3 ଜଣ ବି 2800 ଟଙ୍କା ଦେବାକୁ ପଡ଼ିବ। 20 ଜଣ ହେଲେ କମ୍ ପଇସା ପଡ଼ିବ ଆଉ, କିନ୍ତୁ ଅଧା ଯିବା ଅଧଘଣ୍ଟା, ଆସିବା ଅଧଘଣ୍ଟା, ତା ଦେହରେ ବୁଲାବୁଲି କରିବ। ଆଉ ତ ଏତେ ଭଲ ଲାଗୁଥାଏ। ଆଉ କ'ଣ ଭୂତପୁର ଯିବାକୁ କ'ଣ ଇଚ୍ଛା, ସେଠି କ'ଣ ପାଣି ଯେଉଁ ରେଟ୍ରେ ଅଛି, କୁମ୍ଭୀର ଫୁମ୍ଭୀର ଦେଖା ହେବନି, ସେଇଥିପାଇଁ ଆମେ ଗଲେନି। ବସ୍ ନେକ୍ସଟ ମନ୍ଥ ଆମେ ରଖିଲେ, ନେକ୍ସଟ ଇଏକୁ ରଖିଲେ ନଭେମ୍ବରକୁ। ତ ଆମେ ଏମିତି ହେଇକି ତ କାଠ, ମାନେ କାଠ ବୋଲେ ଯେତେ ଭିଡ଼ିଓ ଥିଲା, ବହୁତ ବଡ଼ ଭିଡ଼ିଓଟା ଥିଲା, ତ ଆମେ ପକେଇ ପକେଇ ଚାଲିଥିଲେ। ଆଉ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଲାଗୁଛି। ଆଉ